ସଂଘର୍ଷର ଅନ୍ୟ ନାଁ ସଞ୍ଜୁ ସାମସନ୍। ଦଳରୁ ବାଦ ପଡ଼ି ବି ଭାଙ୍ଗି ନଥିଲା ମନୋବଳ, କମବ୍ୟାକରେ କଲେ କମାଲ। କ୍ରିକେଟ କେବଳ ରନ୍ କିମ୍ବା ରେକର୍ଡର ଖେଳ ନୁହେଁ, ଏହା ହେଉଛି ଧୈର୍ଯ୍ୟ, ସଂଘର୍ଷ ଏବଂ ଆତ୍ମବିଶ୍ୱାସର ଏକ କଠିନ ପରୀକ୍ଷା। ସଞ୍ଜୁ ସାମସନଙ୍କ କାହାଣୀ ଏହାର ଏକ ଜ୍ୱଳନ୍ତ ଉଦାହରଣ। ଟି20 ବିଶ୍ୱକପ୍ ପୂର୍ବରୁ ପ୍ଲେଇଂ 11ରୁ ବାହାରେ ବସିବା ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଖରାପ ପ୍ରଦର୍ଶନ ଯୋଗୁଁ ସମାଲୋଚନାର ଶିକାର ହେବା ଯେକୌଣସି ଖେଳାଳିଙ୍କ ମନୋବଳ ଭାଙ୍ଗି ଦେଇଥାନ୍ତା। କିନ୍ତୁ ସଞ୍ଜୁ ସାମସନ୍ ହାର ମାନିନଥିଲେ। ସେ ଚୁପଚାପ ନିଜ ଖେଳ ଉପରେ କାମ କଲେ ଏବଂ ସଠିକ୍ ସୁଯୋଗକୁ ଅପେକ୍ଷା କଲେ। ଟି20 ବିଶ୍ୱକପ୍ର ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ଭାରତୀୟ ବ୍ୟାଟରମାନେ ବିଫଳ ହେଲେ, ସେତେବେଳେ ସଞ୍ଜୁଙ୍କୁ ସୁଯୋଗ ଦେବା ପାଇଁ ସ୍ୱର ଉଠିଲା। ସଞ୍ଜୁ ଯେତେବେଳେ ପଡ଼ିଆକୁ ଓହ୍ଲାଇଲେ, ସେ ନିଜ ବ୍ୟାଟ୍ରେ ସମାଲୋଚକଙ୍କୁ ମୁହଁତୋଡ଼ ଜବାବ ଦେଇଥିଲେ। ଏହା କେବଳ ରନ୍ କରିବାର କାହାଣୀ ନୁହେଁ, ବରଂ ଏହା ଥିଲା ସଂଯମ ଓ ସାହସର ବିଜୟ। ବିଶ୍ୱକପ୍ ପୂର୍ବରୁ ଇଶାନ କିଶନଙ୍କ ପ୍ରତ୍ୟାବର୍ତ୍ତନ ସଞ୍ଜୁଙ୍କ ପାଇଁ ବାଟ ବନ୍ଦ କରିଦେଇଥିଲା। ଅଭିଷେକ ଶର୍ମା ଓ ଇଶାନଙ୍କୁ ଓପନିଂ ଦାୟିତ୍ୱ ମିଳିବା ପରେ ସଞ୍ଜୁ ବେଞ୍ଚରେ ବସିଥିଲେ। କିନ୍ତୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତର ବ୍ୟାଟିଂ ବିପର୍ଯ୍ୟୟ ପରେ ଟିମ୍ ମ୍ୟାନେଜମେଣ୍ଟ ପୁଣି ସଞ୍ଜୁଙ୍କ ଉପରେ ଭରସା କଲା। ଜିମ୍ବାୱେ ବିପକ୍ଷରେ ଛୋଟ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପାଳି ଖେଳି ସେ ନିଜର ଉପସ୍ଥିତି ଜାହିର କରିଥିଲେ। ଅସଲ ପରୀକ୍ଷା ଥିଲା ୱେଷ୍ଟଇଣ୍ଡିଜ୍ ବିପକ୍ଷ କର ବା ମର ମୁକାବିଲାରେ। 196 ରନ୍ର ବିଶାଳ ଲକ୍ଷ୍ୟ ପିଛା କରୁଥିବା ଭାରତ ମାତ୍ର 41 ରନ୍ରେ ଦୁଇଟି ୱିକେଟ୍ ହରାଇ ସଙ୍କଟରେ ଥିଲା। ଏହି ସମୟରେ ସଞ୍ଜୁ ସାମସନ୍ କ୍ରିଜ୍କୁ ଆସି ଧୈର୍ଯ୍ୟ ଏବଂ ଆକ୍ରମଣର ଏକ ଅଦ୍ଭୁତ ସମନ୍ୱୟ ଦେଖାଇଥିଲେ। ସେ ମାତ୍ର 50 ବଲ୍ରେ 12ଟି ଚୌକା ଓ 4ଟି ଛକା ସହାୟତାରେ ଅପରାଜିତ 97 ରନ୍ ସଂଗ୍ରହ କରି ଭାରତକୁ ସେମିଫାଇନାଲରେ ପହଞ୍ଚାଇଥିଲେ। ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ଛୋଟ ଛୋଟ ଭାଗିଦାରୀ କରି ସେ ଶେଷ ପର୍ଯ୍ୟନ୍ତ କ୍ରିଜ୍ରେ ତିଷ୍ଠି ରହିଥିଲେ। ପ୍ଲେୟାର ଅଫ୍ the match ପୁରସ୍କାର ପାଇବା ପରେ ସଞ୍ଜୁ କହିଥିଲେ, "ମୁଁ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଭଳି ମହାନ ଖେଳାଳିଙ୍କୁ ଡଗଆଉଟ୍ରୁ ଦେଖି ବହୁତ କିଛି ଶିଖିଛି। ସେମାନେ କିପରି ମ୍ୟାଚ୍ ଶେଷ କରନ୍ତି, ତାହା ମୋ ପାଇଁ ଶିକ୍ଷା ଥିଲା।" ନିଜର 10-12 ବର୍ଷର ଆଇପିଏଲ୍ ଅଭିଜ୍ଞତାକୁ ସେ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ପ୍ରୟୋଗ କରିଥିଲେ। ଏହି ବିଜୟ ସହ ଭାରତ ଏବେ ସେମିଫାଇନାଲରେ ମାର୍ଚ୍ଚ 5 ତାରିଖରେ ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ଇଂଲଣ୍ଡକୁ ଭେଟିବ। ସଞ୍ଜୁ ସାମସନ୍ ପ୍ରମାଣ କରିଦେଲେ ଯେ ଯଦି ଲକ୍ଷ୍ୟ ସ୍ଥିର ଥାଏ ଏବଂ ନିଜ ଉପରେ ବିଶ୍ୱାସ ଥାଏ, ତେବେ ପ୍ରତିଟି ପ୍ରତିବନ୍ଧକ କେବଳ ଆଗକୁ ବଢ଼ିବାର ଶକ୍ତି ଦେଇଥାଏ। ସଞ୍ଜୁଙ୍କ ଏହି ଇନିଂସ କେବଳ ଭାରତକୁ ଜିତାଇ ନାହିଁ, ବରଂ କ୍ରିକେଟ ପ୍ରେମୀଙ୍କ ହୃଦୟ ମଧ୍ୟ ଜିତିଛି। Bureau report, Kanak digital.